ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଫ୍ ଏମ୍ ଜୀବନକୁ। ତ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି ଏ ବିଷୟରେ, ତ ଭିଡ଼ିଓଟିକୁ ସ୍କିପ୍ କରିବାର କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ଜାଣିନାହ, ତ ଜମା ବି ଭିଡ଼ିଓଟିକୁ ସ୍କିପ୍ କର ନାହିଁ, କାହିଁକିନା କିଛିଟା ମୁହୂର୍ତ୍ତପୂର୍ଣ୍ଣ ତଥ୍ୟ ଆପଣଙ୍କ ହାତରୁ ମିସ୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଜାଣିଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କିଛିଟା ପ୍ରତିବର୍ଷ କିଛି କିଛି ନୂଆ ଭେକେନ୍ସି ବାହାର କରେ। ତ ଏଇ ବର୍ଷ ବି ମଧ୍ୟ କିଛି ଭେକେନ୍ସି ବାହାର କରିଛି। ତ ଦେଖିଦେବା କେଉଁଟାରେ କେତେ ପୋଷ୍ଟ ଆଉ କ'ଣ କ'ଣ ପୋଷ୍ଟ ବାହାରିଛି, ତା'ର କ୍ୱାଲିଫିକେସନ୍ କ'ଣ, ସବୁ ଏ ଟୁ ଜେଡ଼୍ ସବୁ ଜାଣିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ନୋଟିସଟା ଆସିଥିଲା 3/4/2025ରେ। ଠିକ୍ ଅଛି, 3/4/2025ରେ ନୋଟିସଟା ଆସିଥିଲା, ଦେଖିଦିଅ। ତ କ'ଣ କ'ଣ ପୋଷ୍ଟ ଅଛି ବି ଆମେ ଦେଖିଦେବା। ତ ଫାଷ୍ଟ ପୋଷ୍ଟ ହେଉଛି କି କ'ଣ, Junior Stenographer, junior grade typist and typist cum scribe ଆଉ ଏମିତି ହିଁ ସବୁଠାରୁ କିଛି ପୋଷ୍ଟ ଅଛି, ତ ଦେଖିଦେବା। ତ ଫାଷ୍ଟ ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ହେଉଛି ତ 4/4/25ରେ, ୟାର ଏଣ୍ଡିଙ୍ଗ ଟାଇମ୍ ହେଉଛି 3/5/25ରେ। ଠିକ୍ ଅଛି, ତ ତା ତ ଦେଖିଦେବା। ତ ଆପ୍ଲିକେସନ୍ ଫର୍ମ ଦେଖିଦେବା, 4/4ରେ ଷ୍ଟାର୍ଟ ହେଉଛି, 6/5ରେ ୟାର ଏଣ୍ଡିଙ୍ଗ ହେଉଛି। ତ ୟାର ଏଡ଼ିଟିଂ କିଛିଟା ଭୁଲ ଥିଲେ ବି ତାକୁ ଆମେ ଏଡ଼ିଟିଂ କରିପାରିବା। ସେଟାରେ ବି ମଧ୍ୟ କିଛିଟା ଡେଟ୍ ଦେଇଛି। ତ 4/4/25ରେ ୟାର ଡେଟ୍ ଦେଇଛି ଆଉ ୟାର ଏଣ୍ଡିଙ୍ଗ ଟାଇମ୍ ହେଉଛି 5/8, ସରି, 8/5/2025ରେ। ୟାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଯାଇକି ଆପଣମାନେ ଅନଲାଇନ୍ ଫର୍ମ ଆବେଦନ କରିପାରିବେ। ଠିକ୍ ଅଛି, ତ ଦେଖିବା ଚାଲନ୍ତୁ କେଉଁଟାରେ କେତେ କ'ଣ ପୋଷ୍ଟ ରହିଛି ଆଉ ପୋଷ୍ଟର ନାଁ ଗୁଡ଼ିକ କ'ଣ କ'ଣ। ଫାଷ୍ଟ ହେଉଛି ଜୁନିୟର ଷ୍ଟେନୋଗ୍ରାଫି, ତ ଡିଷ୍ଟ୍ରିକ୍ଟ ଅଫିସର୍ସ, ତ ଡିପାର୍ଟମେଣ୍ଟ ହେଉଛି EIS, water resource, Bhubaneswar. ତ ଏହାର ଭେକେନ୍ସି ରହୁଛି 14ଟା ଭେକେନ୍ସି, ସରି, 24ଟା ଭେକେନ୍ସି। ଇଏ ଗ୍ରୁପ୍ ସିରେ ଯାଉଛି। ଠିକ୍ ଅଛି, ତାପରେ ସେକେଣ୍ଡରେ ଦେଖିବା ଜୁନିୟର ଷ୍ଟେନୋଗ୍ରାଫର ହେଲା, ଷ୍ଟେନୋଗ୍ରାଫର, ୟାର ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକରେ ଯାଉଛି ଡିପାର୍ଟମେଣ୍ଟ, ଆଉ 40ଟା ପୋଷ୍ଟ, ଇଏ ବି ମଧ୍ୟ ଗ୍ରୁପ୍ ସିରେ ଯାଉଛି। ତାପରେ Junior Stenographer, Director of Thesaurus and Inspection, ତିନିଟା ପୋଷ୍ଟ, ଇଏ ବି ଗ୍ରୁପ୍ ସିରେ ଯାଉଛି। ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଇଏ ବି ମଧ୍ୟ ପାଞ୍ଚଟା ପୋଷ୍ଟ ଅଛି, ଗ୍ରୁପ୍ ସିରେ ଯାଉଛି। ତ ଆଉ ଗୋଟେ ରହିଛି ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ, ଇଏ ବି ଲ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଭୁବନେଶ୍ୱର ଯାଉଛି, ଦୁଇଟା ପୋଷ୍ଟ ଅଛି। ଠିକ୍ ଅଛି, ଇଏ ବି ଗ୍ରୁପ୍ ସିରେ ହିଁ ମଧ୍ୟ ଯାଉଛି। ଠିକ୍ ଅଛି, ତ ଭାଇମାନେ, ଆଉ ଗୋଟେ ଏଠି ଜିନିଷ ଦେଇଛି ଦେଖ, କ୍ୟାଟେଗୋରୀ ୱାଇଜ୍ ବି ମଧ୍ୟ ଭେକେନ୍ସି ରହିଛି। ତ ଦେଖ, ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ଫାଷ୍ଟ ଯେଉଁ କହୁଥିଲି, EIS water resource Bhubaneswar ଯେଉଁ ଫାଷ୍ଟ ଡିପାର୍ଟମେଣ୍ଟ, ତ ସେଟାର ୟୁଆର୍ର ରହୁଛି 12ଟା ପୋଷ୍ଟ, ତା ଭିତରୁ ଓମେନ୍ ମାନଙ୍କର ଚାରିଟା। ଠିକ୍ ଅଛି, ଏଠି ଓମେନ୍ ମାନଙ୍କୁ ବହୁତ କିଛି ସୁବିଧା ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଉଛି। ତାପରେ ST ପିଲାଙ୍କର ବି ପାଞ୍ଚଟା ପୋଷ୍ଟ ଅଛି, ତା ଭିତରୁ ଦୁଇଟା ହେଉଛି ଓମେନ୍ ମାନଙ୍କର। SC ପିଲାଙ୍କର ଚାରିଟା ପୋଷ୍ଟ ଅଛି, ତା ଭିତରୁ ଦୁଇଟା ହେଉଛି ଓମେନ୍ ମାନଙ୍କର। ତ SC ବିସିର ତିନିଟା ପୋଷ୍ଟ ଅଛି, ଓମେନ୍ ମାନଙ୍କର ନାହିଁ। ଟୋଟାଲ୍ ହେଉଛି 24ଟା ପୋଷ୍ଟ, ତ ତା ଭିତରୁ ଓମେନ୍ ମାନଙ୍କର ହେଉଛି ଆଠଟା ପୋଷ୍ଟ। ଠିକ୍ ଅଛି, ତାହେଲେ ଜୁନିୟର ଷ୍ଟେନୋଗ୍ରାଫର ହେଉଛି ତ 20ଟା ପୋଷ୍ଟ UR ପିଲାଙ୍କ ପାଇଁ, ତା ଭିତରୁ ଛଅଟା ହେଉଛି ଓମେନ୍ ମାନଙ୍କ ପାଇଁ। ତ ତାପରେ ST ପିଲାଙ୍କର ହେଉଛି 13ଟା ପୋଷ୍ଟ, ତା ଭିତରୁ ହେଉଛି ଚାରିଟା ଓମେନ୍ ମାନଙ୍କ ପାଇଁ। ଛଅଟା SC ପିଲାଙ୍କର ହେଉଛି ଛଅଟା ସିଟ୍, ତା ଭିତରୁ ହେଉଛି ଦୁଇଟା ଓମେନ୍ ମାନଙ୍କ ପାଇଁ। ଏଠି ଗୋଟିଏ SC ବିସିର ଗୋଟିଏ ସିଟ୍ ରହିଲା, ସେଟା ବି ମଧ୍ୟ ଓମେନ୍ ମାନଙ୍କ ପାଇଁ। ତ ଏଠି ଓମେନ୍ ମାନଙ୍କୁ ବହୁତ ଫେସିଲିଟି ମଧ୍ୟ ଦିଆହେଉଛି। ଠିକ୍ ଅଛି, ତ ଟୋଟାଲ୍ ଚାରିଟା ପୋଷ୍ଟ, 40ଟାରୁ 13ଟା ହେଉଛି ଓମେନ୍ ମାନଙ୍କ ପାଇଁ। ତ ଜୁନିୟର ଷ୍ଟେନୋଗ୍ରାଫର ହେଉଛି ଦୁଇଟା ପୋଷ୍ଟ UR category ପିଲାଙ୍କ ପାଇଁ, ତା ଭିତରୁ ଗୋଟେ ହେଉଛି କ'ଣ ଇଏ ଓମେନ୍ ମାନଙ୍କ ପାଇଁ। ଏଠି ବି ମଧ୍ୟ ST ପିଲାଙ୍କର ସେଇ ଗୋଟିଏ ସିଟ୍ ଦେଇଛି, ସେ ବି ମଧ୍ୟ ଓମେନ୍ ମାନଙ୍କ ପାଇଁ। ଆଉ ଏ ଦୁଇଟାରେ SC ଆଉ SC ବିସିରେ ଟୋଟାଲ୍ ନାହିଁ, ପୋଷ୍ଟ ନାହିଁ। ଠିକ୍ ଅଛି, ତାପରେ ଦେଖିବା ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ତିନିଟା ପୋଷ୍ଟ ଦେଇଛି ୟୁଆର୍ରେ, ତା ଭିତରୁ ଗୋଟିଏ ପୋଷ୍ଟ ହେଉଛି ଓମେନ୍ ମାନଙ୍କ ପାଇଁ। ଏଠି ଓମେନ୍ ମାନଙ୍କ ପାଇଁ ନାହିଁ, ST ପିଲାଙ୍କ ପାଇଁ ତ ଗୋଟିଏ ପୋଷ୍ଟ ଦେଇଛି। ତ ଏଠି ବି ମଧ୍ୟ ନାହିଁ, SC ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି, ଆଉ SC BC ପିଲାଙ୍କର ହିଁ ନାହିଁ, ଟୋଟାଲ୍ ହିଁ ପୋଷ୍ଟ ନାହିଁ। ଠିକ୍ ଅଛି, ତାପରେ ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ ଦେଖିବା। ଠିକ୍ ଅଛି, ତ ଏଠି ଗୋଟିଏ ପୋଷ୍ଟ ଦେଇଛି UR ପିଲାଙ୍କ ପାଇଁ, ଓମେନ୍ ମାନଙ୍କର ନାହିଁ। ତାପରେ ଏଠି ST ପିଲାଙ୍କର ଦେଇଛି ଗୋଟିଏ ପୋଷ୍ଟ, ତା ଭିତରେ ବି ଓମେନ୍ ମାନଙ୍କର ନାହିଁ। ଆଉ ଇଏ ଦୁଇଟା ନିଲ୍, SC ଆଉ ହେଉଛି SC ବିସିଙ୍କର ନିଲ୍ ନିଲ୍ ହେଇଯାଇଛି। ଠିକ୍, ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି, ତ ଦେଖ, ତ ଏଠି ଲେଖିଛି କି ଯେଉଁମାନେ ଫର୍ମ ପକାଇବେ, ସେ ଇଣ୍ଡିଆନ୍ ସିଟିଜନ୍ ହେଇଥିବା ଦରକାର, ତାଙ୍କର କ୍ୟାରେକ୍ଟର ଗୁଡ଼୍ ହେଇଥିବା ଦରକାର, ତାଙ୍କର ସାଉଣ୍ଡ ଆଉ ହେଉଛି ହେଲ୍ଥ ଠିକ୍ଠାକ୍ ଥିବା ଦରକାର, ଆଉ ସେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା, କହିପାରୁଥିବା, ଲେଖିପାରୁଥିବା ଦରକାର ଭଲସେ। ଆଉ ସେ ତ ଏଠି ଲେଖିଦେଇଛି ଦେଖ, must have pass middle school examination with Odia as language subject. ତ ଓଡ଼ିଆ ଲାଙ୍ଗୁଏଜ୍ରେ ଥିବା, ମନେକର ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲା ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଖ, ଡବଲ୍ ଆଇରେ କ'ଣ ଦେଇଛି? Must have pass SSC examination, equivalent examination with Odisha as medium of examination, non language subject. ତ ଓଡ଼ିଆ କମ୍ପଲସରି ରହିଥିବା ଦରକାର ଯେମିତି ହଉ, ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି। ତ must have pass test Odia medium school started conduct by School and Mass Education Department, government. ସେ ସେଇ କଥା ହିଁ ମଧ୍ୟ କହିଛି। ତ କମ୍ପଲସରି ଓଡ଼ିଆ ଥିବା ଦରକାର। ତାପରେ ଏଠି ଦେଖିଦେବା ମ୍ୟାକ୍ସିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଏଜ୍। ତ Junior Stenographer EIC Water Resource Bhubaneswar, ଦେଖ ତାର କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖିବା। HSC examination of such other qualification or equivalent HSC with ITI stenography certificate of basic computer skill. ତ ତାଙ୍କର କମ୍ପ୍ୟୁଟର ବେସିକ୍ ସ୍କିଲ୍ ଜାଣିଥିବା ଦରକାର, ଆଉ ସିଏ କ'ଣ ହାଇସ୍କୁଲ ଏକ୍ଜାମିନେସନ୍ ପାସ୍ ହେଇଥିବା ଦରକାର। ତ ତାଙ୍କର ଏଜ୍ କ'ଣ 21ରୁ 32 ବର୍ଷ ହେଇଥିବା ଦରକାର, ଠିକ୍ ଅଛି। ତାପରେ ଜୁନିୟର ଷ୍ଟେନୋଗ୍ରାଫର ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକରେ ଦେଖିବା। ତ candidate must pass bachelor degree, ତ ଡିଗ୍ରୀ ଥିବା ନିହାତି ଆବଶ୍ୟକ ଏଠାରେ। ତ discipline from recognise the university. His also maximum 80 word minimum shorthand, both English and Odia knowledge computer application. ତ 80% କ'ଣ ପର୍ ମିନିଟ୍ରେ 80ଟା ୱାର୍ଡ଼ ଲେଖିପାରୁଥିବା ଦରକାର, ଠିକ୍ ଅଛି। ତା ଏଜ୍ ହେଉଛି 21ରୁ 32 ବର୍ଷ, ସେମ୍ ଏଜ୍। ତ ଥାର୍ଡ଼ ଦେଖିବା Junior Stenographer Director Trencher and Inspection. ତ candidate must have +2 arts, science, ଯେକୌଣସି ବି ଡିପାର୍ଟମେଣ୍ଟ ହଉ, arts, science, commerce examination conduct by CHSE Odisha equivalent examination. His have maximum speed 80 words per minute, his shorthand both English and Odia along with adequate knowledge in computer application. ଠିକ୍ ଅଛି, ସେ ମଧ୍ୟ ଏଠି ବି ଦେଇଛି। ତ ଗୋଟେ ମିନିଟ୍ରେ ତୁମେ 80ଟା ୱାର୍ଡ଼ ଲେଖିବ, ଓଡ଼ିଆ କି ଇଂଲିଶ ହଉ। ତ ୟାଙ୍କର ଏଜ୍ ହେଉଛି 18, ଏଇଟା ହେଉଛି 18ରୁ 32 ବର୍ଷ ଦେଇଛି, ହେଲା। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ତ ଡେସ୍କ୍ରିପସନ୍ରେ ବି ମୁଁ ମଧ୍ୟ ଭିଡ଼ିଓଟା ଦେଇଦେବି, ଠିକ୍ ଅଛି, ରହିଲି।